ଆଉ ଉତ୍ତମ ଭାଇଙ୍କ ପାଇଁ ଦୀପଟିଏ ଠାକୁରଙ୍କ ପାଖରେ ଜାଳନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ, ପ୍ରଭୁ ଆଉ ସେ ଭଲ ହେଇଯାଆନ୍ତୁ। ସେ ଆମ ଓଡ଼ିଶାର ଦଣ୍ଡା ବାଳୁଙ୍ଗା, ତ ତାଙ୍କ ବାଳୁଙ୍ଗାମି ପୁଣି ଥରେ ଦର୍ଶକଙ୍କ ପାଖକୁ ଆସିବ, ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସେ ଭଲ ହେଇକି ଆସନ୍ତୁ, ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ ଆଉ ଭଲ ହେଇକି ଆସନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ। ଆଉ ମୁଁ ଦେଖିଛି କାଲି ମିଡ଼ିଆରେ ଦେଖୁଥିଲି, ବାବୁସାନ ଭାଇ ବହୁତ ଟେନସନରେ ଅଛନ୍ତି। ଗୋଟେ କଥା ଯେ ଦିନେ ନା ଦିନେ ସବୁ କର୍ମର ରିଟର୍ଣ୍ଣ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଯେ ଭାବୁଥିବେ ଯେ ଭ୍ୟୁ ଯିବ, କାହା ବିଷୟରେ କ'ଣ ଗୋଟେ ଭୁଲ ଭାଲ ପୋଷ୍ଟ କରିଦେଲେ ଭ୍ୟୁ ଯିବ, ଜାଣିଥାନ୍ତୁ ଯେ ସେମ୍ ଜିନିଷ ଆପଣଙ୍କୁ ବି ଦିନେ ଭୋଗିବାକୁ ପଡ଼ିବ ଆଉ ଆପଣଙ୍କ ବିଷୟରେ ବି କିଏ ଦିନେ ଭୁଲ କଥା ଛାପିବ। ତେଣୁ କରିକି ଭୁଲ ନ୍ୟୁଜ୍ କାହାକୁ ଦିଅନ୍ତୁ ନାହିଁ, କର୍ମ ସବୁବେଳେ ରିଟର୍ଣ୍ଣ।
କ'ଣ କହିବାକୁ ଚାହିଁବେ? ଉତ୍ତମ ମହାନ୍ତିଙ୍କ ଦେହ ସିରିୟସ୍ ବହୁତ ଅଛି ଆଉ ଏବେ ସେ ଦିଲ୍ଲୀ ଆଗମନ କରିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ବଡ଼ ଦୁଃଖର କଥା ସମସ୍ତଙ୍କ ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେ ଭଲ ହେଇକି ଆସନ୍ତୁ। ସେ ଆମ ଓଡ଼ିଶାର ଦଣ୍ଡା ବାଳୁଙ୍ଗା, ତ ତାଙ୍କ ବାଳୁଙ୍ଗାମି ପୁଣି ଥରେ ଦର୍ଶକଙ୍କ ପାଖକୁ ଆସିବ, ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସେ ଭଲ ହେଇକି ଆସନ୍ତୁ, ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ ଆଉ ଭଲ ହେଇକି ଆସନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ। ଆଉ ମୁଁ ଦେଖିଛି କାଲି ମିଡ଼ିଆରେ ଦେଖୁଥିଲି, ବାବୁସାନ ଭାଇ ବହୁତ ଟେନସନରେ ଅଛନ୍ତି, ପୁରା ପରିବାର ଟେନସନରେ, ଖାଲି ପରିବାର ନୁହଁ ପୁରା ଓଡ଼ିଶାବାସୀ ଟେନସନରେ ଅଛନ୍ତି। କେମିତି ଜଗନ୍ନାଥ ସମସ୍ତଙ୍କୁ ଭଲ କରିଦିଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ମାନେ ପ୍ରତିବର୍ଷ କ'ଣ କି ଏଇ ଯେଉଁ କଥା ଗୁଡ଼ା ଶୁଣିଲା ବେଳକୁ ଭଲ ଲାଗୁନି, ସତରେ ଭଲ ଲାଗୁନି। ଆମ କଳାକାରଙ୍କ ଭିତରୁ ମାନେ ହିସାବ କଲେ ବାପା ଦାଦା ବୟସର ଲୋକମାନେ ଏତେ ହଇରାଣ ହେଉଛନ୍ତି, ଶୁଣିକି ଭଲ ଲାଗୁନି, ସତ କଥା। ସତରେ ଭଲ ହେଇଯାଆନ୍ତୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଭଲ କରିଦିଅନ୍ତୁ।
କେତେ ଆଶାବାଦୀ ଅଛନ୍ତି? ଦିଲ୍ଲୀ ଯାଇଛନ୍ତି ଚେକଅପ୍ ପାଇଁ।
ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କ ଯଦି ଆଶୀର୍ବାଦ ଥିବ, ସେ ଦିଲ୍ଲୀ କ'ଣ ଯେଉଁଠି ବି ଗଲେ ବି ଭଲ ହେଇକି ଆସିବେ। ଆଉ ଖାଲି ଠାକୁରଙ୍କୁ ଖାଲି ଏତିକି ପ୍ରାର୍ଥନା। ଏ ସମୟରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ଉତ୍ତମ ଭାଇଙ୍କ ପାଇଁ ଦୀପଟିଏ ଠାକୁରଙ୍କ ପାଖରେ ଜାଳନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ, ପ୍ରଭୁ ଆଉ ସେ ଭଲ ହେଇଯାଆନ୍ତୁ।
ପିଣ୍ଟୁ ନନ୍ଦଙ୍କୁ ଯେମିତିଆ ରୋଗ ହେଇଥିଲା,
ଆଜ୍ଞା, ଲିଭର ସିରୋସିସ୍।
ଆଜ୍ଞା, ତାଙ୍କୁ ବି ସେଇ ପ୍ରକାର କିଛି ଜଣାଇବାକୁ ଅଛି, ତା ବିଷୟରେ କ'ଣ କହିବେ?
ମୁଁ ତ କନଫର୍ମ ନୁହେଁ ଯେ କ'ଣ ହେଇଛି, ମୁଁ ଖାଲି ଯାହା ମିଡ଼ିଆରେ ଦେଖିଥିଲି ଏମିତି ହେଇଛି ବୋଲି। କିନ୍ତୁ ବଡ଼ କଥା ଏଇଟା ହେଉଛି ଗୋଟେ ବିପଦର କଥା। ଏ ବିଷୟରେ ମୁଁ ଆଉ କ'ଣ କହିବି ଯେ ସବୁଠୁ ବଡ଼ କଥା ଠାକୁରଙ୍କ ଛଡ଼ା ଆଉ କେହି ବଡ଼ ଲୋକ ନୁହନ୍ତି। ଠାକୁର ହିଁ ସବୁଠାରୁ ବେଷ୍ଟ, ଠାକୁର ହିଁ ବଞ୍ଚେଇ ପାରିବେ, ଠାକୁର ହିଁ ଭଲ କରିଦେଇ ପାରିବେ, ଠାକୁର ହିଁ ସମସ୍ତଙ୍କର ଡାକ ଶୁଣିବେ। ଏତିକି ହେଉଛି କଥା। ପ୍ରଭୁ ଜଗନ୍ନାଥ ଭଲ କରିଦିଅନ୍ତୁ। ଗୋଟେ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ କରୁଛି, ଠାକୁର ଘରେ ନିଜ ନିଜ ଠାକୁର ଘରେ ଦୀପଟିଏ ଉତ୍ତମ ଭାଇଙ୍କ ପାଇଁ ଜାଳି ଦିଅନ୍ତୁ, ଭଲ ହେଇଯାଆନ୍ତୁ।
ଭାଇ, ଲୋକେ ଭୁଲ ଭାଲ ପୋଷ୍ଟ କରୁଛନ୍ତି ଯେ
ଦେଖନ୍ତୁ ଆଜ୍ଞା, ମୁଁ